ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ତ ବନ୍ଧୁଗଣ ଦେଖନ୍ତୁ, ଆମର ଗହଣରେ ଅଛନ୍ତି ଯେଉଁ ଜଣେ ସ୍ୱାମୀ ସ୍ତ୍ରୀ ଅଛନ୍ତି, ମଉସା ମାଉସୀ। ତ ତାଙ୍କୁ ଆମେ ପଚାରିବା, ତାଙ୍କଠାରୁ ବୁଝିବା ଯେ କେଦାରନାଥ ଯାତ୍ରା ଆସିଲେ ସେମାନଙ୍କୁ କେମିତି କ'ଣ ଅନୁଭବ ହେଇଛି। ତାଙ୍କ ପାଖକୁ ଯିବା। ଆପଣଙ୍କ ନାଁଟା କ'ଣ କୁହନ୍ତୁ?
ଜଗବତୀ ସାହୁ।
ଆପଣ କେଉଁଠୁ ଆସିଛନ୍ତି?
ଗମ୍ଭୀରମୁଣ୍ଡ।
ଆପଣଙ୍କର ନାଁଟା? ଶୈଳବାଳା ସାହୁ। ଆପଣ ଗମ୍ଭୀରମୁଣ୍ଡାରୁ ଆସିଛନ୍ତି। ତ ଆପଣ ଏତେ ଦୂର ଆସିଲେ, ଓଡ଼ିଶା କେଉଁଠି, ଓଡ଼ିଶା କେଉଁଠି, ଭୁବନେଶ୍ୱର କେଉଁଠି, ଖୋର୍ଦ୍ଧା କେଉଁଠି, କେଦାରନାଥ କେଉଁଠି, ଯେଉଁଠିକି 12,000 ମିଟର ଉପରେ ଆମେ ଆଜି ଅଛନ୍ତି। ଏତେ ଦୂରରେ ଥାଇକରି ମଧ୍ୟ, ସମୁଦ୍ର ପତ୍ତନ ଠାରୁ ଏତେ ଦୂର ଉଚ୍ଚରେ ଆମେ ଅଛନ୍ତି, ଏତେ ଦୁଷ୍କର ରାସ୍ତାରେ ଆସିଛନ୍ତି, ଆପଣଙ୍କୁ କେମିତି ଲାଗୁଛି?
ଆଜ୍ଞା, ବହୁତ ଭଲ ଲାଗିଲା। ଫାଷ୍ଟ ରାହାଣପଲ୍ଲୀ ସମୁଦି ସମୁଦାଣୀ ଆସିଥିଲେ, ଆମକୁ ଯେଉଁ କଥା କହିଲେ ଆମେ ଚିନ୍ତା କରିପାରିଲୁନୁ କି ଏଥିରୁ ଅଧେ ରହିଯିବେ ଭାଇମାନେ, କିଏ ଯାଇପାରିବ କିଏ ଯାଇପାରିବନି। ସେ କହିଲେ ସବୁ କରିବ, ଘୋଡ଼ାରେ ବସିବନି, ଦୋଳାରେ ପଳେଇବ ସିନା ଘୋଡ଼ାରେ ବସିବନି।
ଆଚ୍ଛା, ଆପଣଙ୍କୁ ଏମିତି କହିଥିଲେ, ଆପଣ ଯେତେବେଳେ ଘୋଡ଼ାରେ ବସିଲେ ସେଟା କ'ଣ ଅନୁଭବ କଲେ?
ମୁଁ କହିଲି ନାଇଁ, ଯାହା ବି ହେଇଯାଉ, ଯେତେ ବିପଦ ପଡ଼ୁଛି ପଡ଼ୁ, କିନ୍ତୁ ଆମେ ଘୋଡ଼ାରେ ବସିବାଟା ଯିବାଟା ଥୟ। ମୁଁ ତ ଚାଲିପାରିବିନି, ଘୋଡ଼ାରେ ଯିବି। ଘୋଡ଼ାରେ ଗଲା ପରେ ଯେଉଁ ଅନୁତାପ କଲି, ଯେଉଁ କଷ୍ଟ, ମାନେ ସେଠି ପ୍ରଭୁଙ୍କୁ ଧ୍ୟାନ କରି କରି, କିନ୍ତୁ ମୁଁ ଆଜି ସେଇଟା ପାଉନି ସେ କଷ୍ଟଟା, କିନ୍ତୁ ବହୁତ ଦୂର ହେଇଯାଇଛି। ମୁଁ ଆପଣମାନଙ୍କୁ ଧନ୍ୟବାଦ ଦେବି, ଏଠିକି ଆଣିକି ଆମକୁ ପହଞ୍ଚେଇ ଦେଲେ, ସେଗୋଟାକ ମୁଁ ଖୁସି।
ମାତାଜୀଙ୍କ ପାଖକୁ ଆମେ ଯିବା। ମାଉସୀ, ଆପଣ ଯେତେବେଳେ ଘୋଡ଼ାରେ ବସିଲେ କେମିତି ଲାଗିଲା ଆପଣଙ୍କୁ? ଭୟ ଲାଗିଲା? ଭୟ ଲାଗିଲା ଘୋଡ଼ାରେ?
ଚାଲିକି ଯିବି ବୋଲି କହୁଥିଲି, ମୋତେ ସାର୍ କହିଲେ ନାଇଁ, ଚାଲିକି ଯାଇପାରିବୁନି। ମୁଁ ସେଥିପାଇଁ ଘୋଡ଼ାରେ ବସିକି ଗଲି। ଘୋଡ଼ାରେ ବସିକି ଯିବାକୁ ଖାଲି ପଡ଼ିଗଲା ଭଳିଆ ପଡ଼ିଗଲା ଭଳିଆ ଲାଗୁଥାଏ, ପଡ଼ିଯାଉଥାଏ, ତେବେ ବାବାଙ୍କୁ ଦର୍ଶନ।
ମୋର ମନେ ପଡ଼ୁଛି, ଯେତେବେଳେ ମୁଁ ସେଠି ଉପସ୍ଥିତ ଥିଲି, ମାଉସୀ ଗୋଟେ ବଡ଼ ଘୋଡ଼ା ମିଳିଯାଇଥିଲା ମୋତେ। ସେ କହୁଥିଲେ ଘୋଡ଼ାଟା ବଡ଼ ହେଇଯାଇଛି, ମୁଁ ଏ ଘୋଡ଼ା ଯାଇପାରିନି, ଭୟ ଲାଗୁଛି, ମୋ ଛୋଟ ଘୋଡ଼ା ଦିଆଯାଉ। କିନ୍ତୁ ଆଉ ଘୋଡ଼ା ପରିବର୍ତ୍ତନ ହେଇପାରିନଥିଲା। ତାପରେ ମାଉସୀ ଥରୁଥିଲେ, ମୁଁ ଦେଖିଛି, ଭୟ କରିଥିଲେ। ପରବର୍ତ୍ତୀ ମୁହୂର୍ତ୍ତରେ ସେ ଧୀରେ ଧୀରେ ସାହସ ହେଇଯାଇଛି, ସେ ଉପରକୁ ଯାଇଛନ୍ତି। ଆପଣ ପଡ଼ିଛନ୍ତି ବାଟରେ?
ଆସିଲା ବେଳକୁ ଗଡ଼ିକି ପଡ଼ିଯାଇଥାନ୍ତି ମୁଁ ମାଡ଼ିକି, ସେ ଘୋଡ଼ା ହେଲା ଉଠେଇଦେଲା। ବହୁତ କଷ୍ଟ ହେଲା, ବହୁତ।
ଆଚ୍ଛା, ଘୋଡ଼ା ବାଲା ମାନେ ଯୋଉ ସାଙ୍ଗରେ ଯାଉଛନ୍ତି, ସେମାନେ କିଛି ହଇରାଣ କରୁଛନ୍ତି ନା ସାହାଯ୍ୟ ବହୁତ ସାହାଯ୍ୟ ଆପଣ ଏତେ କଷ୍ଟ କଲେ, ଉପରକୁ ଗଲେ, ଦର୍ଶନ କଲେ, ଦର୍ଶନ କଲା ପରେ କେମିତି ଅନୁଭବ ହେଲା?
ସାହାଯ୍ୟ ସାହାଯ୍ୟ ବହୁତ। ଦର୍ଶନ କଲା ବେଳେ ମୁଁ କହିଲି ଆଉ କରିପାରିବିନି, ସବୁ ବନ୍ଦ ହେଇଯିବା ପାଇଁ ଗଲେ। ମୁଁ ସେଠୁ ବି ଦର୍ଶନ ପିଣ୍ଡରେ ବନ୍ଦ ହୋଇ ବହୁତ କଷ୍ଟରେ ମୁଁ ଦର୍ଶନ କଲି ବାବାଙ୍କୁ।
ତ ଦେଖନ୍ତୁ, ସେ କିପରି ଭାବରେ ତାଙ୍କର ଅନୁଭୂତି କହୁଛନ୍ତି ଯେ ସେମାନେ କେମିତି କଷ୍ଟ କରିକି ଦର୍ଶନ କରିବାକୁ ଯାଇଛନ୍ତି। ଏ କଷ୍ଟର ଗୋଟିଏ ମାତ୍ର ଫଳ ହେଉଛି କ'ଣ ନା ପ୍ରେମ। ସେମାନେ ଦେଖନ୍ତୁ, ଆଜି ସେମାନେ ପାଖରେ କିଛି କଷ୍ଟ ନାହିଁ। ତେଣୁ ସମସ୍ତଙ୍କୁ ଆମେ ଅନୁରୋଧ କରିବୁ, ସମସ୍ତେ ଆସନ୍ତୁ ଏବଂ ଥରେ ନା କାହିଁ, ଜୀବନରେ ଥରେ ହଉନା କାହିଁକି, ନିଶ୍ଚିତ ଆମର କେଦାର ବାବାଙ୍କ ଦର୍ଶନ କରନ୍ତୁ। ହରେ କୃଷ୍ଣ।